ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ ସହିତ ଅନ୍ୟାନ୍ୟ ସମ୍ମାନ ଓ ପୁରସ୍କାର ଘୋଷଣା କରାଯାଇଛି। 2022ର ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ ପାଇବା ପାଇଁ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅରବିନ୍ଦ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଫାଉଣ୍ଡେସନର ସମ୍ପାଦିକା ସସ୍ମିତା ରଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମ୍ମାନ ସ୍ୱରୂପ ଡକ୍ଟର ପଟ୍ଟନାୟକଙ୍କୁ 1 ଲକ୍ଷ ଟଙ୍କା ଓ କୋଣାର୍କ ମନ୍ଦିରର ରୌପ୍ୟ ପ୍ରତିଲିପି ପ୍ରଦାନ କରାଯିବ। ସେହିଭଳି ଫାଉଣ୍ଡେସନର ପ୍ରତିଷ୍ଠାତାଙ୍କ ନାମରେ ପ୍ରତିଷ୍ଠିତ ଗଙ୍ଗାଧର ରଥ ସ୍ମାରକୀ ସମ୍ମାନ ଏ ବର୍ଷର ବିଶିଷ୍ଟ ଆଇନଜ୍ଞ ଜଗନ୍ନାଥ ପଟ୍ଟନାୟକଙ୍କୁ ପ୍ରଦାନ କରାଯିବ। ଏହି ସମ୍ମାନ ସହିତ ଏକ ରୌପ୍ୟ ଫଳକ ଓ ମାନପତ୍ର ପ୍ରଦାନ କରାଯିବ। ଆସନ୍ତା ଏପ୍ରିଲ 3 ତାରିଖ ସନ୍ଧ୍ୟା 6:30ରେ କଟକସ୍ଥିତ କଳା ବିକାଶ କେନ୍ଦ୍ରଠାରେ ଆୟୋଜିତ ସାରସ୍ୱତ ସମାରୋହରେ ଏହି ପୁରସ୍କାର ପ୍ରଦାନ କରାଯିବ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବେ।
ସାହିତ୍ୟ ଭାରତୀ ଏ ସମ୍ମାନଜନକ ପୁରସ୍କାର ବିଶିଷ୍ଟ ଆଇନଜ୍ଞ ଏବଂ ସାରସ୍ୱତ ସାଧକ ଗଙ୍ଗାଧର ରଥ 1995ରୁ ପ୍ରବର୍ତ୍ତନ କରିଥିଲେ। ଓଡ଼ିଆ ସାହିତ୍ୟରେ ଯେଉଁମାନେ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ସେମାନଙ୍କ କୃତିରେ ମହିମାମଣ୍ଡିତ ହୋଇଛନ୍ତି, ସେମାନଙ୍କୁ ଚିହ୍ନିତ କରି ଉପଯୁକ୍ତ ପୂଜ୍ୟ ପୂଜାର ପରମ୍ପରା ଗଙ୍ଗାଧର ରଥ ଆରମ୍ଭ କରିଥିଲେ। ସେଇ ପରମ୍ପରା, ସେଇ କ୍ରମକୁ, ସେଇ ଧାରାକୁ ବର୍ତ୍ତମାନ ଟ୍ରଷ୍ଟି ଏବଂ କର୍ମକର୍ତ୍ତାମାନେ ବଜାୟ ରଖିଛନ୍ତି ଏବଂ ଓଡ଼ିଶାରେ ଏ ଅନନ୍ୟ ପୁରସ୍କାର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବ ପ୍ରତିଭାମାନଙ୍କୁ ଏବଂ କବିତା କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ସବୁରି କ୍ଷେତ୍ରରେ, ସବୁ ସାହିତ୍ୟରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ଏ ସମ୍ମାନ ଦିଆଯାଇ ଓଡ଼ିଆ ସାହିତ୍ୟରେ ଏକ ନୂତନ ଧାରା ପ୍ରବର୍ତ୍ତନ କରାଇବାରେ ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ସଫଳ ହେଇଛି।
ଏ ବର୍ଷ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହେଉଛନ୍ତି ଡକ୍ଟର ଅରବିନ୍ଦ ପଟ୍ଟନାୟକ ମହାଶୟ। ସେ ପ୍ରବନ୍ଧ, ଲୋକକଥାରେ ବିଶେଷ ପ୍ରବୀଣ ଏବଂ ତା ଛଡ଼ା ସାହିତ୍ୟ ସବୁ କ୍ଷେତ୍ରରେ ସେ ନିଜର ଲେଖନୀ ଚାଳନା କରିଛନ୍ତି। ସେଥିପାଇଁ ତାଙ୍କୁ 1 ଲକ୍ଷ ଟଙ୍କାର ଉପାୟନ ଏବଂ ରୌପ୍ୟର କୋଣାର୍କ ମୂର୍ତ୍ତି ପ୍ରଦାନ କରାଯିବ। ଏଇ ଫଙ୍କସନ୍, ଏଇ ଉତ୍ସବ ଏପ୍ରିଲ 4 3 ତାରିଖ କଳା ବିକାଶ କେନ୍ଦ୍ରଠାରେ 6:30ରେ ହେବ। ଦୟାକରି ଆପଣମାନେ ସମସ୍ତଙ୍କୁ ଆସିବାକୁ। ଏହା ବ୍ୟତୀତ ଅନ୍ୟାନ୍ୟ ସମ୍ମାନରେ ଶ୍ରୀ ଗଙ୍ଗାଧର ରଥଙ୍କ ନାମରେ ନାମିତ ଗଙ୍ଗାଧର ରଥ ସ୍ମାରକୀ ପୁରସ୍କାର ଦିଆଯାଉଛି। ଏଇଟା ସମ୍ମାନ ପୁରସ୍କାର, କୌଣସି ଅର୍ଥ ନାହିଁ ଏଥିରେ। ଏଇଟା ଦିଆଯିବ ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ଆଇନଜ୍ଞ ଡକ୍ଟର ଆଇନଜ୍ଞ ଶ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଏବଂ ଭାନୁଜୀ ରାଓ ସ୍ମାରକୀ ପୁରସ୍କାର ଦିଆଯିବ ଅମରେନ୍ଦ୍ର ଖଟୁଆ ମହାଶୟଙ୍କୁ, ଯିଏକି କବିତା କ୍ଷେତ୍ରରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଗଳ୍ପ ସାହିତ୍ୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଡକ୍ଟର ସୁରେଶ ଛୋଟରାୟଙ୍କୁ ଏ ବର୍ଷ ବୀଣାପାଣି ମହାନ୍ତି କଥା ସାହିତ୍ୟ ପୁରସ୍କାରରେ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ। ଏହା ଛଡ଼ା ଦୁଇଟି ଯୁବ ପୁରସ୍କାର ଦିଆଯିବ। ସୁବ୍ରତ ରଥ ସ୍ମାରକୀ ପୁରସ୍କାର, ସେଇଟା ପ୍ରଥମତଃ ଦିଆଯିବ ଡକ୍ଟର ସଂଘମିତ୍ରା ଭଞ୍ଜ ଏବଂ ଶ୍ରୀ କ୍ଷେତ୍ରବାସୀ ନାୟକ। ଦୁଇଟିରେ 10,000 ଲେଖାଏଁ ଟଙ୍କା ପୁରସ୍କାର ସ୍ୱରୂପ ଦିଆଯିବ ଏବଂ ରୌପ୍ୟ ଉପଢୌକନ ପ୍ରଦାନ କରାଯିବ।